ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ମୋର ପ୍ରିୟମାନେ, ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ପ୍ରିୟମାନେ, ଏଇସବୁ ଦୃଶ୍ୟ, ଏଇସବୁ ଭିଡ଼ିଓ ଦେଖିଲା ପରେ ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ। କାରଣ ଜାଣିଛନ୍ତି ପ୍ରିୟମାନେ, ଯେ ଏଇ ଭାରତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ହୃଦୟରେ ଦୟା ବୋଲବା ଜିନିଷ କିଛି ମଧ୍ୟ ନାହିଁ। କିଛି କଲେ ମଧ୍ୟ, କିଛି ନ କଲେ ମଧ୍ୟ ସେମାନେ ଅନ୍ୟମାନଙ୍କୁ ହିଁ ସେମାନେ ତୁଚ୍ଛ ଜ୍ଞାନ କରନ୍ତି। ପ୍ରିୟମାନେ, ଏଇ ଭାରତରେ, ଏ ଭାରତର ସମ୍ବିଧାନ କ'ଣ କହୁଛି ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି ଯେ ଏଇ ଭାରତ ଦେଶ ଗୋଟେ ଏମିତି ଦେଶ ଯେ ସମ୍ବିଧାନ ମଧ୍ୟ ଅଧିକାର ଦେଉଛି ଯେ ଯେକୌଣସି ଧର୍ମକୁ ମଧ୍ୟ ଆପଣମାନେ ବିଶ୍ୱାସ କରିପାରିବେ, ନିଜ ଇଚ୍ଛାରେ ଆପଣମାନେ ବଞ୍ଚିପାରିବେ, ନିଜ ଇଚ୍ଛାରେ ଯାହାକୁ ମଧ୍ୟ ଆପଣମାନେ ବିଶ୍ୱାସ କରିପାରିବେ, ନିଜର ଦେବାଦେବୀକୁ ଆପଣମାନେ ଗ୍ରହଣ କରିପାରିବେ ବା ଆପଣମାନେ ଯେକୌଣସି ଧର୍ମକୁ ଆପଣମାନେ ନିଜେ ଭଲ ଲାଗୁଛି ସେ ଧର୍ମକୁ ଆପଣମାନେ ଯାଇପାରିବେ ନିଜ ଇଚ୍ଛା ଅନୁସାରେ। କାହାକୁ ବାଧ୍ୟ କରାଯାଏ ନାହିଁ କି କାହାକୁ ଜବରଦସ୍ତ କରାଯାଏ ନାହିଁ। କିନ୍ତୁ ଏମିତି ଲୋକମାନେ ଯେଉଁ ଅଛନ୍ତି, କିଛି ଏମିତି ଲୋକମାନେ, ମୁଁ ସମସ୍ତଙ୍କୁ କହିବି ନାହିଁ, କେମିତି ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନଙ୍କର ହୃଦୟରେ ଦୟା ବୋଲବା ଜିନିଷ କିଛି ମଧ୍ୟ ନାହିଁ। ଖାସ କରିକି ପ୍ରିୟମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ ଅଧିକ ମାତ୍ରାରେ ଟାର୍ଗେଟ କରୁଛନ୍ତି। ଆପଣମାନେ ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖିକି ଆସୁଛନ୍ତି, ଆମେ ସମସ୍ତେ ଦେଖିକି ଆସୁଛୁ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ ଟାର୍ଗେଟ କରାଯାଉଛି। କ'ଣ ଖ୍ରୀଷ୍ଟିଆନ ଲୋକମାନେ ଭାରତରେ ରହିବାର କୌଣସି ଅଧିକାର ନାହିଁ କିମ୍ବା ଭାରତ ମଧ୍ୟରେ ସେମାନେ କ'ଣ ଜନ୍ମଗ୍ରହଣ କରିନାହାନ୍ତି? ତେବେ କାହିଁକି ଏଇ ପ୍ରକାର ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏଇ ପ୍ରକାର ତାଡ଼ନା ଦଉଛନ୍ତି, ମାରପିଟ କରୁଛନ୍ତି? ସ୍ତ୍ରୀମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ, କାହାକୁ ମଧ୍ୟ ସେମାନେ ଦୟା କରୁନାହାନ୍ତି, କାହାକୁ ମଧ୍ୟ ସେମାନେ ଛାଡୁନାହାନ୍ତି, ମାରପିଟ କରୁଛନ୍ତି। ପ୍ରିୟମାନେ, ସେମିତି ଏକ ଭିଡ଼ିଓ ଆମମାନଙ୍କ ନିକଟକୁ ଆସିଅଛି, ଯୋଉ ଭିଡ଼ିଓରେ କି ଏକ ପ୍ରାର୍ଥନା ସଭାରେ ପ୍ରାର୍ଥନା ଆରାଧନା ହଉଥିଲା। ସେତିକି ବେଳେ କିଛି ଲୋକ ଦଳ ହେଇକି ସେଇ ପ୍ରାର୍ଥନା ସଭାକୁ ପ୍ରବେଶ କଲେ ଏବଂ ସେଠିକାର ପ୍ରାର୍ଥନାକୁ ବନ୍ଦ କରିବା ସହିତ ସେଠିର ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା ଦେବା ସହିତ ମାରପିଟ ମଧ୍ୟ କରିଛନ୍ତି ଏବଂ ଚର୍ଚ୍ଚ ମଧ୍ୟରେ ରହିଥିବା ପ୍ରତ୍ୟେକ ଚେୟାର ଟେବୁଲକୁ ରାସ୍ତା ବିଚ୍ ରାସ୍ତାକୁ ଆଣି ସେମାନେ ଭାଙ୍ଗି ମଧ୍ୟ ଅଛନ୍ତି। ତେବେ ମୁଁ ଚାହୁଁଛି ପ୍ରିୟମାନେ, ସେହି ଭିଡ଼ିଓ କ୍ଲିପକୁ ଆପଣମାନେ ମଧ୍ୟ ଦେଖନ୍ତୁ।